କରୋନା ଭୟାବହ ସମୟରେ ସ୍କୁଲ ଖୋଲିବା ସମ୍ଭବପର କି? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ ନା, ଯାହାକି ପ୍ରକାଶ ପାଇଛି ସମ୍ବାଦ ନ୍ୟୁଜ୍ ପେପରରେ। ତେବେ କ'ଣ ରହିଛି ଦେଖନ୍ତୁ ନା, କରୋନା ଭୟାବହ ଯୋଗୁଁ ଏବେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ଯାହାକି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ଦେଖନ୍ତୁ ନା, କରୋନା ଭୟାବହ ଯୋଗୁଁ ଏବେ ରାଜ୍ୟରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏପରିକି ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ମଧ୍ୟ କରୋନା ନିୟନ୍ତ୍ରଣ କରିବାକୁ ନେଇ ମଧ୍ୟ ସମ୍ଭାବନା ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସମୀର ରଞ୍ଜନ ଦାସ। ଆହୁରି ମଧ୍ୟ ମନ୍ତ୍ରୀ କହିଛନ୍ତି, ସେଥିପାଇଁ ରାଜ୍ୟରେ 60 ଲକ୍ଷ ଛାତ୍ରଛାତ୍ରୀ ଇ ଶିକ୍ଷା ଅର୍ଥାତ୍ ଇଣ୍ଟରନେଟ୍ ଶିକ୍ଷା ଉପରେ ନିର୍ଭର କରିବାକୁ ପଡ଼ିବ। ଯଦିଓ ରାଜ୍ୟରେ 22 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି, ବାକି 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିପାରୁନାହାନ୍ତି। ଅର୍ଥାତ୍ ଇଣ୍ଟରନେଟ୍ର ସୁବିଧା ନଥିବା କାରଣରୁ ଆଉ 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ରୁ ବଞ୍ଚିତ ହୋଇ ଶିକ୍ଷା ଅର୍ଜନ କରିପାରୁନାହାନ୍ତି। ତେବେ ଏହିସବୁ ସମସ୍ୟା ଯୋଗୁଁ ସେଥିପାଇଁ ରାଜ୍ୟ ସରକାର ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହି ଶିକ୍ଷା ସମ୍ପର୍କ ଯୋଜନାରେ କ'ଣ କରାଯିବ ଜାଣନ୍ତୁ ନା, ଯେଉଁ ଯୋଜନାରେ ଶିକ୍ଷକମାନେ ଗାଁ ଗାଁ ଯାଇ ପାଠ ପଢ଼ାଇବେ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେଥିସହିତ କରୋନା ସମସ୍ୟା ଯୋଗୁଁ ପାଠ ପଢ଼ାଇବାରେ ବାଧା ସୃଷ୍ଟି ହେଉଛି ମଧ୍ୟ ଆପଣମାନେ ଜାଣିଥିବେ। ସେଥିପାଇଁ ସିଲାବସରେ ମଧ୍ୟ କିଛିଟା ବ୍ୟତିକ୍ରମ କରାଯିବ, ଅର୍ଥାତ୍ ସିଲାବସ୍ କମାଇବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଏହି ସିଲାବସ୍ କେବେ କମିବ, କ'ଣ ସବୁ କମିଛି ମଧ୍ୟ ଆପଣମାନେ ଜାଣନ୍ତୁ। ବର୍ତ୍ତମାନ ସୁଦ୍ଧା ସିଲାବସ୍ର କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ସମୀର ରଞ୍ଜନ ଦାସ, ଯାହାକି ଗଣଶିକ୍ଷା ମନ୍ତ୍ରୀ, ସୂଚନା ଦେଇଛନ୍ତି ଯେ ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ଚୂଡ଼ାନ୍ତ ନିଷ୍ପତ୍ତିରେ କେଉଁ କେଉଁ ସିଲାବସ୍ ରହିବ ଏବଂ କେଉଁ ସିଲାବସ୍ରେ କେଉଁ କେଉଁ ଟପିକ୍ ରହିବ, ତାହା ମଧ୍ୟ ସୂଚନା ଦିଆଯିବ, ଯାହା ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏହା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ଇନଫର୍ମେଟିଭ୍ ନ୍ୟୁଜ୍କୁ ନିହାତି ରୂପେ ସେୟାର କରନ୍ତୁ। So thank you for watching this video.